ବାଲେଶ୍ୱରରୁ ଏସ୍ଏଚ୍ଜି ମାମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମାର୍କେଟିଂର ଗୁରୁମନ୍ତ୍ର, ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଗୁରୁତ୍ୱ।
ମୁଁ ଚାହେଁ ଆମର ମା ମାନେ ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୋର ଅନୁରୋଧ, ଆପଣମାନେ ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଫୋକସ୍ କରନ୍ତୁ। ପ୍ରତି ପଞ୍ଚାୟତ ଗୋଟିଏ ଗୋଟିଏ ୟୁନିକ୍ ପ୍ରଡକ୍ଟ ତିଆରି କଲେ ମାର୍କେଟିଂରେ ବହୁତ ସୁବିଧା ହେବ।
କହିଥିଲେ, ପ୍ରତି ପଞ୍ଚାୟତ ଯଦି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦ୍ରବ୍ୟ ଉତ୍ପାଦନ କରିପାରିବେ, ତେବେ ଏଥିପାଇଁ ବଜାର ସୃଷ୍ଟି ହେବାରେ ସୁବିଧା ହେବ।
ମିଶନ ଶକ୍ତି
ପ୍ରତି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହୋଇପାରିବ। ମିଶନ ଶକ୍ତି ମାମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ଆହ୍ୱାନ ସହିତ ମିଶନ ଶକ୍ତିକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 5600 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 220 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ଜିଲ୍ଲାର 60,000 ମାମାନଙ୍କୁ ଏହି ସହାୟତା ମିଳିଛି।
ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଆଜି ଜିଲ୍ଲାର 5600 ଏସ୍ଏଚ୍ଜି ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି।
ଆଜି ବାଲେଶ୍ୱର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ 374 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1431 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତି ପଡ଼ିଛି। ମୁଖ୍ୟମନ୍ତ୍ରୀ ବାଲେଶ୍ୱରର ସୋମନାଥପୁରଠାରେ ଏକ ନବନିର୍ମିତ ରେଳ ଓଭରବ୍ରିଜ୍କୁ ମଧ୍ୟ ଉଦ୍ଘାଟନ କରିଥିଲେ।
ଆପଣ କେବଳ ଆଉ ମିଶନ ଶକ୍ତିରେ କେବଳ ଏସ୍ଏଚ୍ଜି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଗୋଷ୍ଠୀ ରହିବେ ନାହିଁ। ଆପଣଙ୍କ ଆଜିଠାରୁ ଆପଣଙ୍କ ମାନ୍ୟତା ବଦଳିବ ଏବଂ ଆପଣଙ୍କୁ ଏସ୍ଏମ୍ଇ ଅର୍ଥାତ୍ ସ୍ମଲ୍ ଆଣ୍ଡ ମାଇକ୍ରୋ ଏଣ୍ଟରପ୍ରିନର ହିସାବରେ ଆପଣଙ୍କୁ ଗ୍ରହଣ କରାଯିବ।
ଆମ ଜିଲ୍ଲା ପାଇଁ ଏକ ଗୌରବର ଦିନ ଆଜି ଯେ 1806 କୋଟି ଟଙ୍କାର 191 ପ୍ରକଳ୍ପର ଉଦ୍ଘାଟନ ଏବଂ ଲୋକାର୍ପଣ ଆଜି ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ସେ ଅକ୍ଷର ଅକ୍ଷର ପାଳନ କରନ୍ତି ଏବଂ ଗତ 2020 ମସିହାରେ ଯେଉଁ ବାଇ ଇଲେକ୍ସନ ସମୟରେ ସେ କଥା ଦେଇଥିଲେ ଯେ ବାଲେଶ୍ୱର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି ଏବଂ ତା ସେ ପାଳନ କରିଛନ୍ତି। ଇଏ ଆପଣମାନେ ହେଉଛନ୍ତି ତାର ପ୍ରମାଣ। ଗତ 2 ବର୍ଷ ଭିତରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 1100 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଡେଭଲପମେଣ୍ଟ କାମ ବିସ୍ତୃତ ଆକାରରେ ଚାଲିଛି, ବ୍ୟାପକ ଆକାରରେ ଚାଲିଛି।
ଚାରିଟା ପୋଲ ଆମେ ସାଙ୍କସନ୍ କରିଥିଲୁ, ବାଲେଶ୍ୱର ସହରରେ ଦୁଇଟା ଏବଂ ଜଳେଶ୍ୱର ସହରରେ ଦୁଇଟା। ଯେଉଁ ବାଲେଶ୍ୱର ସହରରେ ଦୁଇଟା ଥିଲା, ଆଜି ତାକୁ ଲୋକାର୍ପଣ କଲେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଗସ୍ତ ସମୟରେ। ସିଧାସଳଖ ଭାବରେ 3ରୁ 4 ଲକ୍ଷ ଲୋକ ଡେ ଟୁ ଡେ ଲାଇଫ୍ରେ ଏଥିରେ ଉପକୃତ ହେବେ। ତେଣୁ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି ଏଇ ଯେଉଁ ରେଲୱେ ଓଭରବ୍ରିଜ୍ ପାଇଁ।
ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ ରହିଛି। ଆଜିର ପ୍ରକଳ୍ପ ବିକାଶର ଏହି ଧାରାକୁ ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।